କରି ସିଂହାସନ ଆରୋହଣ କରିଥିଲେ। ଶେଷ ମୁହୂର୍ତ୍ତରେ ସେ ବୁଝିଲେ, ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ହୃଦୟର ଜୟ ହେଉଛି ପ୍ରକୃତରେ ଜୟ।
ଆରମ୍ଭ କର।
ଦୁର୍ଯ୍ୟୋଧନ ସିଂହାସନ ଅସାମାନ୍ୟ ବିବେଚନା କରି ନିଜ ରକ୍ତ ଭାଇ ପାଣ୍ଡବମାନଙ୍କୁ କହିଥିଲେ, ବିନା ଯୁଦ୍ଧ ଦେବି ନାହିଁ ସୁସଜ୍ଜ ମେଦିନୀ। ଏମିତି ସମୟ ଆସିଲା, ରକ୍ତ ନଦୀ ସନ୍ତରଣ କଲେ ନିଜ ସ୍ନେହର ପୁତ୍ର ଲକ୍ଷ୍ମଣ କୁମାରଙ୍କ ରକ୍ତ ଉପରେ। ତେଣୁ ଭଗ୍ନ ହେଇଯିବ ଗଲା ଭୀମସେନଙ୍କ ଗଦା ବାହାରରେ। ଅହଙ୍କାରକୁ ସାକ୍ଷୀ ଧରି କେହି କେବେ ସୁଖର ସମ୍ପତ୍ତି ପାଇପାରି ନାହାନ୍ତି ରେ ଭାଇ।
ଶୁଣିଲୁ ତ, ଶୁଣିଲୁ ତ ବଡ଼ ଭାଇର କଥା? ଏବେ କହ, ମୋ ନିଷ୍ପତ୍ତିକୁ ସମ୍ମାନ ଦବୁ ନା ତେଜ୍ୟ ପୁତ୍ର ହେଇ ଏ ରାଜବାଟୀରୁ ବିତାଡ଼ିତ ହବୁ?
ରାଜା, ଏମାନେ ବହୁତ ବଢିଆ ଜ୍ଞାନ ଦଉଛନ୍ତି ରେ ଭଣଜା। ମନେ ରଖ, ପରୀକ୍ଷାରେ ପଢିଲେ ଦେଖିବୁ।
ମାତୁଳ, ଏମାନେ ମତେ ଭଲରେ ରାଜା କରେଇ ଦେବେନି। ଆରେ ଅନେଇଛ କଣ ବେ? ଏ ବାପ ପୁଅ ଦି ଜଣଙ୍କୁ ବାନ୍ଧି ପକାଅ। ମୃଦଙ୍ଗ।
ମଣିମା ଆଜ୍ଞା।
କଣ କଲୁ ମା? ପୁରା ମୃଦଙ୍ଗ ବଜାଇ ଦେଲୁ। ହେ ମୃଦଙ୍ଗ।
ମଣିମା ଆଜ୍ଞା।
ରାଜୁଡ଼ା ଶାସନ ହେଇଥିଲେ ମୋ ସୈନ୍ୟ ବାହିନୀରେ ତତେ ମୁଁ ସେନାପତି କରେଇଥାନ୍ତି।
ମଣିମା ଆଜ୍ଞା, ଚିପି।
ଏ ରହରେ, ମୁଁ ଆଗେ ହିସାବ ବରାବର କରି ସାରେ। ମାତୁଳ।
ଭଣଜା।
ଏଇଟା ଏଇ ଟିକେ ପୂର୍ବରୁ ମୋ ଉପରକୁ ହାତ ଉଠେଇଥିଲା ନା?
ହଁ, ସେଇ ସେଇ ସେଇ।
ଏ ଗଲା ତ, ଆରେ ମାରନା ତାକୁ, ମାରନା ରେ, ଏ ମାରନା ତାକୁ, ମାରନା।
ମାତୁଳ।
ଭଣଜା।
ଏଇଟା ମୋ ରାଜା ହବା ରାସ୍ତାର କଣ୍ଟା ଥିଲା ନା?
ସେଇ ସେଇ ଭଣଜା, ସେଇ।
ଆରେ ମୁଁ ତତେ ହାତ ଯୋଡୁଛି ରେ, ମୋ ପୁଅକୁ ମାରନା ରେ, ଆରେ ମାରନା, ମୁଁ ତତେ ହାତ ଯୋଡୁଛି ରେ।
ମୃଦଙ୍ଗ।
ମଣିମା ଆଜ୍ଞା।
ଏଇ ଟିକେ ପୂର୍ବରୁ ଏ ମତେ ତେଜ୍ୟ ପୁତ୍ର ବୋଲି କରିବେ କହୁଥିଲେ ନା?
ହଁ ମଣିମା ଆଜ୍ଞା, ସେଇ ସେଇ। ଆପଣ ଗୋଟେ କାମ କରନ୍ତୁ, ଚିପି ଦିଅନ୍ତୁ, କଣ୍ଟା ସଫା।
ତୁ ଠିକ କହିଛୁ ମୃଦଙ୍ଗ। ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଲି। ଏଇ ବୁଢାଟାକୁ ମାରିଦେଲେ କାମ ଶେଷ। କଣ କହିଲୁ? ମତେ ତେଜ୍ୟ ପୁତ୍ର କରିବ ମତେ?
ନାଇଁ ନାଇଁ, ସେ ଭୁଲ କହିଲା। ଆରେ ବାବା ହଉଛି ଦୁନିଆର ସବୁଠୁ ବଡ ଦେବତା। ତାଙ୍କ ହାତ ଉଡ଼େଇ ତୁ ପାପ କରନା।
ପାପ କରିବା ପାଇଁ ମୁଁ ପଣ କରିଛି। ଶୁଣ, ଯଦି ଏ ବୁଢାକୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ତା ମୁଣ୍ଡ ଛୁଇଁ ଶପଥ କରି କହ, ତୁ ନୁହଁ, ମୁଁ ହେବି ପ୍ରତାପଗଡ଼ର ରାଜା।
ନାଇଁ ନାଇଁ ନାଇଁ, ଏଇଟା ମତେ ମାରୁ ମାରୁ ମାରିଦବୁ। ହେଲେ ତୁ ମୋ ପିତୃପୁରୁଷର ସ୍ୱାଭିମାନର ପରମ୍ପରାକୁ ଭାଙ୍ଗି ଦେ ନା।
ବାବା, ମୁକୁଳା କାହିଁକି ବାବା? ମୋ ପାଇଁ ରାଜସିଂହାସନ, ରାଜ ମୁକୁଟ ବଡ ନୁହେଁ।